2024ରେ ନବୀନଙ୍କ ବିଜୟ ରଥରେ ବ୍ରେକ୍ ଲାଗିବା ପରେ ବିଜେଡ଼ିରେ ଲାଗି ରହିଛି ବିଶୃଙ୍ଖଳା। ଦଳୀୟ ଫୋରମ ବାହାରେ ଭିନ୍ନ ମତ ରଖିବା ସହ ନେତାମାନେ ତୁଣ୍ଡକୁ ଯାହା ଆସିଲେ କହୁଥିଲେ, ଗଣମାଧ୍ୟମରେ ବୟାନବାଜି ଚଲାଇଥିଲେ। ତେବେ ହଠାତ୍ ସନା ଅରବିନ୍ଦଙ୍କ ଉପରେ ନବୀନଙ୍କ ଖଣ୍ଡାଚୋଟ ପଛର କାରଣ କ'ଣ, ତାହା ବିଜେଡ଼ି ପକ୍ଷରୁ ସ୍ପଷ୍ଟ କରାଯାଇନି। କେବଳ ଦଳ ବିରୋଧୀ କାର୍ଯ୍ୟ ବୋଲି ନବୀନଙ୍କ ଦସ୍ତଖତ ଥାଇ ବିଜେଡ଼ି ପକ୍ଷରୁ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଏକ ଅପ୍ରତ୍ୟାଶିତ ଘଟଣାକ୍ରମେ ଗତକାଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏମିତି କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, କାହିଁକି, କ'ଣ ରହିଛି କାରଣ, କ'ଣ ଅରବିନ୍ଦଙ୍କର ଥିଲା ଭୁଲ, ତାହା ଏବେ ପ୍ରଶ୍ନ ହୋଇ ରହିଛି। ଆଉ ଏଭଳି ପ୍ରଶ୍ନ ଭିତରେ ଯଦି ଆମେ କିଛି ପୁରୁଣା କଥା ଉପରେ ଆଲୋଚନା କରିବା, ତେବେ ତାହା କିଛି ମାତ୍ରାରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିଛିଦିନ ତଳେ ନବୀନ ମୋ ନେତା, ପାଣ୍ଡିଆନ ନେତା ନୁହନ୍ତି, ମୋର ଯାହା କଥାବାର୍ତ୍ତା ମୁଁ ସିଧା ନବୀନଙ୍କ ସହ ହୁଏ। ଜଣଙ୍କ ପରେ ଜଣେ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ପଳାଇବେ, ଆପଣମାନେ କିଛି କରିପାରିବେ ନାହିଁ। ଆପଣମାନେ ହିଁ ଏନ୍ଓସି ଦେଇ ପଠାଉଛନ୍ତି। ଶାସକ ଦଳ ଖାଲି କଥା କହିଲେ କ'ଣ ହେବ? ଯଦି କାର୍ଯ୍ୟାନୁଷ୍ଠାନ ନେବାର ଦମ୍ ଅଛି ତ ନିଅ, ଖାଲି ବୟାନବାଜି କଲେ କ'ଣ ହେବ? ଶାସକ ଦଳ ବିଧାୟକ, ମନ୍ତ୍ରୀ କହୁଛନ୍ତି ପୂର୍ବ ସରକାରରେ ଅଫିସରମାନେ ଦୁର୍ନୀତି କରିଥିଲେ। ଯଦି ଅନିୟମିତତା ହୋଇଛି ତେବେ ମାମଲା କର, କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କର। କିନ୍ତୁ 5 ବର୍ଷ ସରିଯିବ, ଆପଣମାନେ କିଛି କରିବେ ବୋଲି ଲୋକଙ୍କର ବିଶ୍ୱାସ ନାହିଁ ବୋଲି କହିଥିଲେ ଅରବିନ୍ଦ। ଆଉ ଅରବିନ୍ଦଙ୍କର ଏହି ମନ୍ତବ୍ୟ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବାର ବଡ଼ କାରଣ ହୋଇଥାଇପାରେ ବୋଲି ଏବେ ସାଧାରଣରେ କୁହାଯାଉଛି। ଆଉ ଏକ କାରଣ ହେଉଛି, ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନ ବାସ୍ତବରେ ତାଙ୍କ ବିରୋଧରେ ନୁହେଁ, ବରଂ ନବୀନଙ୍କ ଏହି ଆକ୍ସନ ବିଜୟ ମହାପାତ୍ରଙ୍କ ଉପରେ ପରୋକ୍ଷରେ ହୋଇଥିବା କୁହାଯାଉଛି। କାରଣ ବିଜୟ ମହାପାତ୍ର ଏମିତି ଜଣେ ନେତା, ଯିଏ କ୍ଷମତାରେ ନଥିଲେ ବି ତାଙ୍କର ସାଂଗଠନିକ ଦକ୍ଷତା ଏମିତି ରହିଛି, ଯାହାର ପ୍ରଭାବ ଏବେ ବି ରହିଛି। ଆଉ ଅରବିନ୍ଦଙ୍କୁ ବୋଧହୁଏ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ଆଉ ଆଜି ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରିଛନ୍ତି। ଏପଟେ ଏହି ପ୍ରସଙ୍ଗରେ ବିଜୟ କହିଛନ୍ତି, ବିଜେଡ଼ିରୁ ପୁଅର ନିଲମ୍ବନ ଖବର ପାଇଁ ମୁଁ ଆଶ୍ଚର୍ଯ୍ୟ। ବିଜୁ ଜନତା ଦଳରୁ ପୁଅର ନିଲମ୍ବନ ଖବର ଶୁଣି ମୁଁ ହତବାକ। ଏପରି ଖବର ଶୁଣି ଆଶ୍ଚର୍ଯ୍ୟ ହେଲି। କାହିଁକି ଅରବିନ୍ଦ ଦଳରୁ ନିଲମ୍ବନ ହେଲା, ମୁଁ ଜାଣିନାହିଁ। ମୁଁ ଜାଣିବାରେ ପୁଅ ସେପରି କିଛି ଦଳ ବିରୋଧୀ କରିନାହିଁ। ନିଜ ରାଜନୈତିକ ଗତିବିଧି ବିଷୟରେ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ କୌଣସି ଦଳରେ ନାହିଁ, ନିର୍ବାଚନ ମଣ୍ଡଳୀର ଜନତାଙ୍କ ସ୍ୱାର୍ଥ ପାଇଁ କାମ କରୁଛି ବୋଲି ବିଜୟ କହିଛନ୍ତି। ତେବେ ଅରବିନ୍ଦଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଛି ଦଳରୁ, ତାହା ସତ୍ୟାସତ୍ୟ ସାମ୍ନାକୁ ଆସିଲେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।